ଜୟ ଜଗନ୍ନାଥ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଆଜି ଆମର କେମିତି କ'ଣ ହେବ, ଯେହେତୁ ମୁଁ ଘରେ ଅଛି, ଆରଥରକ ତ ବମ୍ବେରେ ଥିଲି, ତ କେମିତି କ'ଣ ଆମ ଘରେ ହେଉଛି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଫିଲହାଲ ଏବେ ହେଇଛି 9:30 ପାଖାପାଖି। ତ ମୁଁ ଗାଧେଇକି ଆସିଲିଣି, ବାକି ସବୁ ବି ମାନେ ଗାଧଉଛନ୍ତି। ତ ଆମର ଚାଲୁ, କ'ଣ କେତେ ବାଟ କ'ଣ ଯାଉଛି ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ଦୋଳି ପ୍ରିପେୟାର ମୁଁ ଜଷ୍ଟ କରିଛି, ଅଳ୍ପ ଅଳ୍ପ କରିଛି, ପୁରା କରିନି। କାଲି ସେମାନେ ମାର୍କେଟ ଯାଇଥିଲେ, ମାର୍କେଟିଂ କ'ଣ କ'ଣ କରିଛନ୍ତି ମୁଁ ଦେଖେଇବି। ଅଳ୍ପ କିଛି ଆଣିଛନ୍ତି ଆଉ ଆଜି ଆଉଥରେ ଯିବେ। କାଲି କ'ଣ କ'ଣ ଆଣିଛନ୍ତି ଆଉ ମାର୍କେଟିଂ କ'ଣ ଯାଇଥିଲେ ଯେଉଁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
କଂସା ବାସନ ଦୋକାନ କୋଣ ଉପରେ ସେଠି ଦେଶୀ କୁକୁଡ଼ା ବିକ୍ରି ହେଉଛି, ସେଠି ବାସନ ଦୋକାନ ଅଛି। 30 ଟଙ୍କା ଗୋଟା। ଆଚ୍ଛା, ଆଜିକା ହାଣ୍ଡିର ମାଟିର କେତେଟା?
ଦେଖିଲେ ତ ସେମାନେ ମାର୍କେଟିଂ ନେଇକି କ'ଣ କ'ଣ ସବୁ କରିଛନ୍ତି, କାଲି ମାର୍କେଟ ଯାଇଥିଲେ। ତ ଏବେ ଦେଖନ୍ତୁ ମୁଁ କେତେ କ'ଣ ପ୍ରିପେୟାର କରିଛି। ତ ଏଇଗୁଡ଼ା ସବୁ ପଡ଼ିଛି ଏଇଠି। ଏଗୁଡ଼ା ମୁଁ ଏଇଟା ଦୋଳି ପାଇଁ ଏଗୁଡ଼ା ସବୁ ମୁଁ ମାନେ କାଟିକି ଜଷ୍ଟ ରଖିଛି। ଏଗୁଡ଼ା ସବୁ ଏବେ ସଜା ହେବ, ଲାଗିବ। ଆଉ ଏଇ ଛୁଆଟା ଗାଧେଇନି, ଏବେ ଗାଧେଇବାକୁ ଯିବା ପାଇଁ ରେଡ଼ି ହେବ। ଏ ମନ୍ଦିର ଯାଇକି ଆସି ସାରିଲାଣି। ଆଜି ସୋମବାର ଯେହେତୁ ସେ ସବୁ ପ୍ରତି ସୋମବାର ଯାଏ ମନ୍ଦିର କ୍ଷୀର ଢାଳିବା ପାଇଁ। ତ ଆଜି ସୋମବାର ଜନ୍ମାଷ୍ଟମୀ ପଡ଼ିଛି, ଭଲ କଥା। ଯାଇଥିଲେ ଏବେ ମାର୍କେଟିଂ ପାଇଁ, ଏତିକି ନେଇକି ଆସୁଛନ୍ତି, ଏତିକି ବାକି ଆହୁରି ଆସିବ, ଏବେ ଯିବେ। ଆଉ ବାହାରେ ୱେଟ୍ କରିଛି ଜଣେ ଯିବ ବୋଲି। ଏଇଠି ଶୋଇଯାଇଛି, ଥକିକି ଶୋଇଯାଇଛି।
40 140 ଟଙ୍କା ଅଛି ଆଉ।
ଡ୍ରେସ୍ କୋଉଠି ନବା? କ'ଣ? ହୁଁ, ନିଜେ ଆସିବନି। ଏଟା ଡିକିଟା ଖୋଲ, ଡିକିଟା ଖୋଲ। ଏଇଟା ଧରିବ, ଧରିବ।
ରଖିଦିଅ।
ଧରିବି।
ଏମାନେ ଆସିଗଲା ପରେ ତାଙ୍କ ହାଲତ ଦେଖନ୍ତୁ କେମିତି, ଖରାରେ ପୁରା ଥକି ଯାଇଛନ୍ତି ସବୁ। ଜିନିଷ ସବୁ ଆସିଯାଇଛି ଏଇଠି ଏଠି। ଖରାରେ ବୁଲି କେମିତି ଲାଗିଲା ମାର୍କେଟିଂ କରିକି? ବହୁତ ମଜା, ମଜା ହିଁ ମଜା। ତ ଏଇଟା ଆମର ଆଜି ଲଞ୍ଚ ଅଛି, ପୁରୀ ଆଉ ବୁଟ ଆଳୁ ତରକାରୀ। ତାକୁ ମୁଁ ଟିକେ ସଜ କରିଦେଇଛି। ଆଉ ସେଇଠି ସେ ଉପରେ ଖାଉଛି ବସିକି। ଏଗୁଡ଼ା ସବୁ ଜିନିଷ ଗୁଡ଼ା ଏବେ ମୁଁ ବନେଇବି, ସବୁ ଧରିକିନା ବସିଛି। ତା ମୁହଁର ହାଲତ ପୁରା ଛୁଆଟାର ପୁରା ଟ୍ୟାନ୍ ପଡ଼ିଗଲାଣି। ଖାଇଦେ ଖାଇଦେ, ମୁଁ ବି ଖାଇବି ଏବେ। ଖାଇଦେଇକି ତାପରେ ବନେଇବି। ଆଉ କ'ଣ ଦେଖିବି? ମୋତିଚୁର ଲଡ଼ୁ, ମୋତିଚୁରରେ ଲଡ଼ୁ ଆଣିଛି ତ ଦେଖୁଛି। ୱାଓ, ଚାଲ ଚାଲ, ଆମେ ଏବେ ଆଗକୁ ବଢ଼ିବା। ତ ଏଇଟା ମୋର ଲୁକ୍ଟା। ମୁଁ ମାନେ ଅଧା କାମ ସାରିକି ଏତିକି ଟିକେ ରେଡ଼ି ହେଇକିନା ଆସିଲି। ଏଠି ଦୁଇ ଜଣଙ୍କୁ ମୁଁ କାମରେ ଲଗେଇ ଦେଇଛି, କାମରେ ଲାଗିଛନ୍ତି। ଏଇଠି ରାଧାଙ୍କୁ ଦେଖନ୍ତୁ, ମୁଁ ଆକୁ ସଜେଇଥିଲି। ଦେଖିଲି ମୁହଁଟା, ବା ବା। ଫିଲହାଲ ମୋର ଏତିକି ବାଟ ଯାଇଛି, ଓହୋ, ଥକିଗଲିଣି ମୁଁ। ଆଉ ଜଣେ ଥକି ଶୋଇଗଲାଣି। ଯିବା ଯିବା, ଆହୁରି ଟାଇମ୍ ଲାଗିବ। କରିବା ଜଲ୍ଦି ଜଲ୍ଦି, ଯଥା ଶୀଘ୍ର ସାରିବାକୁ।
ସେଟା ଗୀତ ଦିଆହବ, ଗୀତ ଦିଆହବ, ଜଣା ପଡ଼ିଲା କଥା ଦେଇ ଦେଇଛି।
ଏବେ ଚୁପ୍ ହେଇଗଲା ଯେ ସମସ୍ତେ।
ଲଗେଇଛି ନା ନବନି?
କ୍ୟାମେରା ଅନ୍ କଲେ ସମସ୍ତେ ଚୁପ୍ ହେଇଯାଉଥିବେ ଯେ।
ପାଟି କର, ପାଟି କର। ହାଏ, ଏଇଠି କାମ ଚାଲିଛି, ଦୋଳି ହଉଛି। ଏଠି କୃଷ୍ଣା ବସିକି ଫୁଲ ପଛରେ କଣ କରୁଛୁ? କଣ?
ରାଧେ ରାଧେ।
ହରେ କୃଷ୍ଣ।
ହରେ କୃଷ୍ଣ।
ମତେ ଗୋଟେ
ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ ଓ ଆପଣଙ୍କର ଚଲାପଥ କୁସୁମିତ ହଉ।
ଆପଣଙ୍କ ଘରେ ବି ଗୋଟେ ଗୋଟେ କୃଷ୍ଣ ଜନ୍ମ ହଉ।
କାଇଁ, ରାଧା ବି ହୁଅନ୍ତୁ, ରାଧା କୃଷ୍ଣ ଦି ଜଣ ହୁଅନ୍ତୁ। ଖାଲି ଆମେ ପୁଅକୁ ସପୋର୍ଟ କରିବାନି, ଝିଅ ହୁଅ, ବେଶୀ ଝିଅ ହୁଅ, ରାଧା ବେଶୀ ହୁଅ, ପୁଅ କମିଲେ ଚଳିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଶ୍ରୀରାମ।
କାରଣ ମତେ ମୋ ପୁଅ ମିଳିଯାଇଛି।
ଆଇଦର ମୋ ବ୍ଲଗଟା ଖରାପ ହେଇଯିବ, ନହେଲେ ମୋ ଚ୍ୟାନେଲ ଉଡ଼ିଯିବ।
ବେ ଏଇ ବ୍ଲଗଟା 1 ମିଲିୟନ ଭ୍ୟୁଜ୍ ଯିବ, କାରଣ ଜାଣିଛୁ, ଆବାସଟା ଗଲା।
କଣ କଣ?
ଆବାସଟା ଗଲା ବୋଲି 1 ମିଲିୟନ ଭ୍ୟୁଜ୍।
କାଇଁ, ମୋ ଆବାଜରେ କଣ ମାନେ ପୁରା ଫେମସ ବର୍ତ୍ତି ହେଇକି ଅଛି ହେଲେ ଏଇଆ।
ଚୁନି ଲାଇଟଟା ଦିଅ ଧର, ଚୁନି ଲାଇଟଟା ଦେ।
ଚୁନାଇଟା ଆଣିଦେ।
ଯା ଯା, ନେଇକି ଆସ, ଯା। ଅଭଦ୍ରଟା ସେ, ଯାଉନୁ।
ଏଠି ଘା ହବ, ସିଧା ଡକ୍ଟର ପାଖକୁ ଯିବିନି, ଟିକେ ଏଇଠି ଯିବି, ତାପରେ ଦେଖିବ।
ନିରଞ୍ଜନ ପାଖକୁ ପଳେଇବୁ।
ପୁରା କିସ୍ ଏଇଟା ଲାଗିଗଲା କିନ୍ତୁ।
ଏଇଟା ରାକ୍ଷୀ ପୂର୍ଣ୍ଣିମାର କେତେ ଦିନ ଯାଏଁ ତୁ ପିନ୍ଧୁ ରାକ୍ଷୀଟା?
ରାକ୍ଷୀର ମିନିମମ୍
ସତର ଏଇଥର ଗଣିବି। ଏ ସତର ମୁଁ ଭୁଲି ଯାଏ କାହିଁକି, ଏଇଥର ତମେ କହିଛ, ମୁଁ ଗଣିକି ରଖିବି। ଏତିକି ଦିନ ରଖ।
କୋଉ ଡେଟ୍ରେ?
ପ୍ରାୟ ସମସ୍ତେ ପଚାରୁଛନ୍ତି। ନା, ନା।
ଆଜି 26।
ପ୍ରାୟ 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 ସମସ୍ତେ ପଚାରୁଛନ୍ତି, ଏଥର ଗଣିତେ ପଡିବ।
କେତେ ଦିନ ହେଲା? ଗଣେଇନା କଣ? ଏଇ 19ରୁ ଯେତେ ଦିନ ଲାଷ୍ଟ ପିନ୍ଧିବ, ସେତିକି ପୁରା ହିସାବ କରିଦେବ। କ୍ୟାମେରାଟା ପୁରା ଏମିତି କରିକି ରଖିଛି।
ଏ 19ରେ କି 19ରୁ?
ଏ ଆଉ ଗୋଟେ ଦରକାର ବୋଧେ।
20ରୁ ଗଣୁଛନ୍ତି।
ଆଉ ପୁରେଇ ଦିଅ ସେଇଟା।
ଆଉ ଗୋଟେ କଣ ୟେଲୋ?
ହଁ।
ଏ ମୋ ମୁହଁରେ ପୁରେଇନି।
ମୋ ମୁହଁରେ ପୁରେଇ ଦେ, ମୁଁ ଚୋବାଇ ଦେବୁ। ଏଇ ଗୋଟେ ନଥିଲା, ସେ ଯୋଉ ଗୁଣ୍ଡା ଧରିକି ମୋ ପାଟିରେ ପୁରେଇ ଦେ, ମୁଁ ଚୋବାଇ ଦେବୁ।
ମାଉସୀ, ମାଉସୀ, କଣ?
ତାପରେ
ମାନେ ଏମିତି କାଟିଦେଲେ କାଟି ବାପ ମାନେ।
ଆପଣ ଆପଣ ଘର ପାଖରେ ସିମେଣ୍ଟ କମ୍ପାନୀ, ଆପଣ କଣ କଣ କହିବେ?
ଆଉ ନାଇଁ। ଭାଇ, କାଠି ରଖି ବସୁଛୁ କଣ ବେ?
ଆମ କଣ?
ଏଟା କରିବୁ କଣ?
ଆମ ଘର ସିମେଣ୍ଟ କମ୍ପାନୀ, ପାଣି ନେଇଯାଏ, ଆମେ ଚଳିବୁ।
ଏଟା ଦରକାର ଅଛି କାଠି।
କେଇଥର କେଇଥର କହିବି। ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତନି।
ଆରେ ଧଳା।
ନାଲିଆ।
ଧୋବିଲାଟା ଧଳା।
ନା, ଆବେ ନାଲିଆ ଧୋବିଲା।
ଧୁବୁଲା।
ନାଲିଆ ଧୋବଲା ନା ଧୁବୁଲା?
ଏତିକି ପ୍ରିପାରେସନ୍ ସରିଲାଣି, ଆହୁରି କେତେ ସାରା ହବ।
ମୁଁ ଖାଲି ଷ୍ଟାଇଲ୍ ମାରି ମାରି ଟିକେ ଟିକେ ବୁଲୁଛି। ଆଉ ମୁଁ ଦୋଳିଟା ବନେଇଦେଲି ନା, ଏକା ମୁଁ ନୁହେଁ, ସମସ୍ତେ ମିଶିକି ବନେଇଛୁ ଯେ।
ତ ପ୍ରୀତି ଏବେ ଫଳ କାଟୁଛି ବସିକି। ଆମ ଦୋଳି ସେଇଠି ମାନେ ରେଡ଼ି, ଠାକୁର ବସିନାହାନ୍ତି, ବସିବେ। ମା ରେଡ଼ି ଅଛନ୍ତି ପୂଜା କରିବା ପାଇଁ। ତ ଫାଇନାଲି ଆମ ଦୋଳିଟା ପୁରା ଲାଇଟିଂ ସହ କମ୍ପ୍ଲିଟ୍। ତ ଏବେ ଭଗବାନ ଦୋଳିରେ ବସିଗଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ମୁକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ, ଶୁଣହ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତେ।
ଭାବଗ୍ରାହୀ ଜନ୍ମିଲେ ନିଜ ଦେହ ବହି ପୁତ୍ର ଲାଳସେ ପାଳି। ଦେବଙ୍କ ବଚନେ ମୁଁ ଜାତ ଅସୁର ନାଶି।
ହୋଇ ଛନ୍ନ ଛନ୍ନ ଅମ୍ବିକା ହୋଇଛନ୍ତି ଜାତ। ଜଗତ ନିଦ୍ରାରେ ମୋହିତ ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟାକୁ ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ସକାଳେ ପଡ଼ିଲା କବାଟ ଜାଣି ଲାଗିଲା ଜନ୍ମ ସକୁଳି ଦୁହିତା ଛାଡ଼ିଲା ଗୋପାଳୀ। ହରି ଚରିତ ସୁଧା ମୋର ଜନ୍ମର ସଂସାର ଶୁଣି ସଂସାର ପାର ବିରଚି ପୁରାଣ ଶ୍ରୀ ଭାଗବତ। ବାସୁଦେବାୟ, ଓଁ ନମୋ ନାରାୟଣାୟ।
ମୁଁ ତ ଏବେ ଡ୍ରେସ୍ ଚେଞ୍ଜ କରିସାରିଲିଣି। ବହୁତ ସକାଳୁ ପୁରୁ ପିନ୍ଧିଛି, ସକାଳୁ ପୁରୁ ନାହିଁ, ଫିର୍ ବି ମୁଁ ପିନ୍ଧିଲିଣି ବହୁତ ସମୟ। ମୋତେ ଥକା ଲାଗିଲା, ମୁଁ କାଢ଼ିଦେଲି। ଇଏ ଏଇଠି ବସିଛି, ମା ସେଇଠି ବିଷ୍ଣୁ ସହସ୍ରନାମ ପଢ଼ୁଛନ୍ତି। ତ ଆମେ ଏଇଠି ମାନେ ମୁଁ ଟିକେ ରେଷ୍ଟ ନେଉଛି, ସେ ଏଇଠି ବସିକି ଶୁଣୁଛି। ଏମିତି ଚାଲିବ ଆଉ ଦେଖିବା କାଲି କ'ଣ ହେଉଛି। ଟାଇମ୍ 3ଟା ପାଖାପାଖି ହେଲାଣି। ଆମେ ସବୁ ଚାହିଁଛୁ। ଏଇଠି ମା କଲର୍ ଦେଉଛନ୍ତି। ଇଏ କହୁଛି 2:50। ଏଇ ଯେ ତୁ ଏବେ ଶୋଇତେ ଯାଉଛୁ ନା? ହଁ, ମା ଏବେ କଲର୍ ଦେଉଛନ୍ତି ଆଉ ଭୋଗ ଲାଗିଥିଲା ଯେଉଁ ଝୁନ୍ଦି ଟିକେ ଖାଉଛନ୍ତି। ମା, ୟା ପରେ କ'ଣ କରିବ?
ୟାପରେ କଲର ଦେଇ ସାରିଲେ ଖିଚୁଡ଼ି ରାନ୍ଧିମି, କ୍ଷୀରି ରାନ୍ଧିମି।
ଦେଲେ ଭୋଗ ଲଗେଇବ?
ଆଜ୍ଞା।
ତାପରେ?
ତାପରେ ପୂଜା।
ସକାଳ ଲଗେଇବ।
ଭୋଗ ଲଗେଇମି, ପୂଜା କରିମି, ପୂଜା କରିସାରିକି ଭୋଗ ସମସ୍ତଙ୍କୁ ବାଣ୍ଟିମି।
ଆଚ୍ଛା।
ବାଣ୍ଟି ସାରିଲା ପରେ।
ତ ମା ଏବେ ସକାଳୁ ଖିଚୁଡ଼ି ଆଉ କ୍ଷୀରି କରିକି ଭୋଗ ଲଗାଉଛନ୍ତି। ଏଠି ଏ ପରୀକ୍ଷା ଦିତେ ଯିବ ଆଜି, ତାର ପରୀକ୍ଷା ଅଛି। ଅଲ୍ the best. କି ପରୀକ୍ଷା ଅଛି ତୋର ଆଜି? କିଛି ନାହିଁ। ଆଉ କହିଦେ, କହିଦେ, କି ପରୀକ୍ଷାଟା କହିଦେ, କହିଦେ। ଏ ମା ଦଉଛି ଆଳତି ଦେବା ପାଇଁ। କି ପରୀକ୍ଷାଟା କହ। ନେଟ୍ ନା? ହଁ, ନେଟ୍ ଅଛି ତାର। କିନା ଶୋଇଛି କିନା। Good night. ମା ଡାକୁଛନ୍ତି ତାକୁ ଆଳତି ନେବା ପାଇଁ। ପରୀକ୍ଷା ଭଲ କରିକି ଆସିବ, ଭଲ କରିକି ଆସିବ। ତ ମା ଡାକୁଛନ୍ତି ଆଳତି ନେବା ପାଇଁ।
କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯत् ସଂକଳ୍ପ ପରସ୍ମୈ।
ତ ଏବେ ଭଜା ଭଜା ହେଉଛି। ମୁଁ ପଖାଳ ଖାଇବି, ଯେମିତି ଭାଜି ଦେଉଛନ୍ତି। ବହୁତ ଭୋକ ଲାଗିଲାଣି। ତ ମୁଁ ଏବେ ପଖାଳ ଛଡ଼ା ମୋତେ କିଛିରେ ପେଟ ଶାନ୍ତି ମିଳିବନି। ତ ଖାଇବି। ସେ ଝୁଣ୍ଡି ଭାଜି ଗଲେ, କହିଲେ ଭାଜି ଦିଏ, ଖାଇବି।
ତ ମୁଁ ଏବେ ପଖାଳ ଖାଇବାକୁ ଯାଉଛି ଶୋଇବି। ଆପଣମାନେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ନେକ୍ସଟ ବ୍ଲଗରେ ପୁଣି ଦେଖା, ସେଥି ପର୍ଯ୍ୟନ୍ତ ବାଏ ବାଏ।